ନମସ୍କାର, ଜୟ ଜଗନ୍ନାଥ। ମୁଁ ନିରୁ ସମସ୍ତଙ୍କୁ ସୁସ୍ୱାଗତ ଅଭିନନ୍ଦନ ଜଣାଉଛି ଆଜିର ଏହି ସୁନ୍ଦର କାର୍ଯ୍ୟକ୍ରମକୁ। ଆଜ୍ଞାମାନେ, ପ୍ରତ୍ୟେକଟି ହସିଲା ମୁହଁ ଭିତରେ ଦୁଃଖ, କଷ୍ଟ, ଯନ୍ତ୍ରଣା, ଦରଜ ରୂପକ ରାକ୍ଷସଟା ଲୁଚିକି ରହିଥାଏ, ଯାହା ଆମେ ଖାଲି ଆଖିରେ ଦେଖି ନ ପାରିଲେ ମଧ୍ୟ ଯଦି ଆମେ ଅନୁଭବ କରିବା ତାହେଲେ ତାହା ଜଣା ପଡ଼ିଥାଏ। ତାହା ବହୁତ ଦୁଃଖଦାୟକ, ବହୁତ କଷ୍ଟ ଦିଏ ସେ। ଆଉ ତାରି ଉପରେ ଆଜିର ମୋର ଏଇ କବିତା। ଆସନ୍ତୁ ଟିକେ ଶୁଣିବା, ମନେ ମନେ ଟିକେ ହୃଦୟ ଭିତରେ ତାର କଳ୍ପନା କରିବା ସେ କେତେ କଷ୍ଟଦାୟକ। ତ ମୋର କବିତାର ଶୀର୍ଷକ ହେଲା ଦରଜ। କୋଉଠି ନା କୋଉଠି ଉଙ୍କି ମାରେ, କୋଉଠି ନା କୋଉଠି ଉଙ୍କି ମାରେ ଏ ମନର ଦରଜ। ସହଜକୁ ବି ଅସହଜ କରି ପକାଏ ଅନେକ ବାର, ସତେ ଅନେକ ବାର। କେବେ ମନର ମଣିଷ ସହ ସମାଜ ପାଇଁ, କେବେ ମନର ମଣିଷ ସହ ସମାଜ ପାଇଁ, କେବେ ପରିବାର ପାଇଁ, କେବେ ଛୁଆଙ୍କ ପାଇଁ, କେବେ କେବେ ନିଜ ପାଇଁ ନିଜେ ସୃଷ୍ଟି କରେ ଦରଜର କାହାଣୀ, ସତେ ଏ ଦରଜର କାହାଣୀ। ଶକ୍ତ ପାହାର ଅସମ୍ଭାଳ କରେ ମନକୁ, ଶକ୍ତ ପାହାର ଅସମ୍ଭାଳ କରେ ମନକୁ, କୋଷି ହୁଏ ଆଉଜା ହୋଇଥିବା ଶରୀରର ରକ୍ତ ମାଂସ ହାଡ଼ ସହ ଅବିରତ ବହୁଥିବା ରକ୍ତର ସେଇ ସ୍ରୋତକୁ, ରକ୍ତର ସେଇ ସ୍ରୋତକୁ। ଚିତ୍କାରର ବାର୍ତ୍ତା ହାଲ୍ଲା ମଚାଏ, ଚିତ୍କାରର ବାର୍ତ୍ତା ହାଲ୍ଲା ମଚାଏ ହୃଦୟ କୋଠରୀରେ। ବାସ୍ ବାସ୍ ସେଇଠି ରହିଯାଏ ତାର ଆର୍ତ୍ତ ଚିତ୍କାର। ଏ ଦରଜ ବଡ଼ ନିର୍ଲଜ, ତା ସହ ବଡ଼ ଦାରୁଣ। ଏ ଦରଜ ବଡ଼ ନିର୍ଲଜ, ତା ସହ ବଡ଼ ଦାରୁଣ। କିଏ ନ ଚାହିଁବି ଆସେ ପ୍ରତିଥର, କିଏ ନ ଚାହିଁବି ଆସେ ପ୍ରତିଥର, ଏ ଜୀବନକୁ କରିଦିଏ ଛାରଖାର। ଏ ଦରଜ ସତେ ଏ ଅଲାଜୁକ ଦରଜ, ସତେ ଏ ଅଲାଜୁକ ଦରଜ। ତୁ ଟିକେ ଦୂରେଇ ରୁହନ୍ତୁନି ଏ ଦରଜ, ତୁ ଟିକେ ଦୂରେଇ ରୁହନ୍ତୁନି, ଉଙ୍କି ମାରୁ ଅନେକ ବାର, ତୋ ସହ ଭେଟ ହୁଏ ପ୍ରତିଟି ଥର। ଭୁଲି ଯାଇଥାଏ କିନ୍ତୁ ଚମକାଉ ଅଜାଣତେ, ସୃଷ୍ଟି କରୁ ଉଦ୍ବେଳନର ଜୁଆର। ଲୁଣିଆ ସାଗରର ଲୁଣିଆ ପାଣିରେ କ୍ଷତାକ୍ତକୁ ଆହୁରି କରୁ ତୁ କ୍ଷତାକ୍ତ, କ୍ଷତାକ୍ତକୁ ଆହୁରି କରୁ ତୁ କ୍ଷତାକ୍ତ। ଭଲ ଲାଗେ ନା ତୋର ଏ ସ୍ୱଭାବ, ଭଲ ଲାଗେ ନା ତୋର ଏ ସ୍ୱଭାବ, ଟିକେ ଥମିଯା, ଟିକେ ରହିଯା, ମନକୁ ମଜବୁତ କରିବାର ଭାଷା ଶିଖେଇ ଦେଇଯା। ତୁ ମନକୁ ମଜବୁତ କରିବାର ଭାଷା ଶିଖେଇ ଦେଇଯା। ତୋତେ କରୁଛି ଏଇଠୁ ମୁଁ ନମସ୍କାର, ସାଷ୍ଟାଙ୍ଗ ନମସ୍କାର, ତୋତେ ସାଷ୍ଟାଙ୍ଗ ନମସ୍କାର। ହଁ ଆଜ୍ଞାମାନେ, ଦରଜ ଯଦି ଆସୁଛି, କଷ୍ଟଟା ଆସୁଛି, ଆମେ ଡରି ନ ଯାଇ, ଥମି ନ ଯାଇ, ଆମ ମନକୁ ଦୃଢ଼ କରିକି, ମନକୁ ଷ୍ଟ୍ରଙ୍ଗ କରିକି, ପଜିଟିଭ୍ ଭାବନା ରଖିକି ଆମେ ଯଦି ଆଗକୁ ବଢ଼ିବା, ତାହେଲେ ଏ ଦରଜ ରୂପକ ରାକ୍ଷସଟା ନିଶ୍ଚିତ ଭାବରେ ଆମ ଆଗରେ ଫିକା ପଡ଼ିବ। ଏବଂ ଆମେ ଯଦି ଆଗକୁ ବଢ଼ି ପାରୁଛେ, ତାହେଲେ ନିଜର ମଙ୍ଗଳ ହେବା ସହିତ ଅନ୍ୟମାନଙ୍କର ବି ଏଥିରେ ମଙ୍ଗଳ ହେବ ବୋଲି ମୁଁ ଭାବେ। ନମସ୍କାର, ଜୟ ଜଗନ୍ନାଥ, ଧନ୍ୟବାଦ।